ପରାଜିତ ହୋଇଛି। ହେନରିକ୍ କ୍ଲାସେନଙ୍କ ଧୂଆଁଧାର ପାଳି ବଳରେ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ 4 ୱିକେଟ୍ରେ ବିଜୟୀ ହେବା ସହିତ ସିରିଜ୍ରେ 2-0ରେ ଆଗୁଆ ରହିଛି। ସେପଟେ ଅଧିନାୟକ ଭାବରେ ରିଷଭ ପନ୍ତ ନିଜ ଦ୍ୱିତୀୟ ଅନ୍ତର୍ଜାତୀୟ ମ୍ୟାଚ୍ରେ ମଧ୍ୟ ପରାଜୟ ବରଣ କରିଛନ୍ତି। ଭାରତ ଦେଇଥିବା 149 ରନ୍ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ତେବେ ମାତ୍ର 18.2 ଓଭରରେ ଏହି ଲକ୍ଷ୍ୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଇନିଂସ ଆରମ୍ଭରୁ ୱିକେଟ୍ ହରାଇଥିଲା। ଏହାପରେ କ୍ଲାସିନ୍ ଓ ଅଧିନାୟକଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। କ୍ଲାସିନ୍ 46 ବଲ୍ରେ 81 ରନ୍ ଦଳକୁ ବିଜୟ ଦ୍ୱାରକୁ ନେଇଯାଇଥିଲେ। ଫଳରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି ଦକ୍ଷିଣ, 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 3ଟି ୱିକେଟ୍ ନେଇଥିବା ବେଳେ ଗୋଟିଏ ୱିକେଟ୍ ନେଇଥିଲେ ୟୁଜବେନ୍ଦ୍ର ଚହଲ।